ଯେ ଆଗାମୀ 12 ଘଣ୍ଟା ଭିତରେ ବାତ୍ୟା ଜୱାଦ ଦୁର୍ବଳ ହେବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ପୁରୀ ଉପକୂଳ ଅଞ୍ଚଳ ଦେଇ ଗତି କରିବ। ସେତେବେଳକୁ କିନ୍ତୁ ବାତ୍ୟା ଧୀରେ ଧୀରେ କମିଯାଇ କେବଳ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତ ଯେତେବେଳେ ସ୍ଥଳଭାଗ ଠାରୁ ବା ପୁରୀ ଠାରୁ ଦୂରତା କମ୍ ଥିବ, ସେତେବେଳେ ବାତ୍ୟାର ରୂପ ନଥିବ। ଜୱାଦ ଧୀରେ ଧୀରେ ବାତ୍ୟାରୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତେଣୁ ପବନର ଗତି ଯେଉଁ କୁହାଯାଉଥିଲା 80-90 କିଲୋମିଟର, ଝଟକା 100 କିଲୋମିଟର, ତାହା ମଧ୍ୟ ନଥିବ ଏବଂ ଧୀରେ ଧୀରେ ତାହା କମିଯାଇଥିବ। ଆମେ ଏଇ କଥା ବାରମ୍ବାର କହୁଥିଲୁ ଯେ ବିଭିନ୍ନ ସମୟରେ ବାତ୍ୟା ଆସିବା ବେଳେ 4-5 ଦିନ ଆଗରୁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଉଥିଲା ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏ ବାତ୍ୟାକୁ ନେଇ ପ୍ରତି ଘଣ୍ଟାରେ ତଥ୍ୟ ବଦଳାଉଛି ବା ତଥ୍ୟ ବଦଳୁଛି, କୌଣସି ସଠିକ୍ ସୂଚନା, ଏକ୍ଜାକ୍ଟ ତଥ୍ୟ ଦିଆଯାଇ ପାରିନଥିଲା ପାଣିପାଗ ବିଭାଗ ତରଫରୁ। ପ୍ରଥମେ କୁହାଯାଉଥିଲା ଯେ 2 ତାରିଖ ଅପରାହ୍ନରୁ ପାଗ ପରିବର୍ତ୍ତନ ହେବ, 3ରେ ଭାରୀ ବର୍ଷା ହେବ, 4ରେ ଲ୍ୟାଣ୍ଡଫଲ୍ କରିବ, ତାପରେ କୁହାଗଲା 5 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଏବେ କିନ୍ତୁ ଯାହା ତାଜା ଅପଡେଟ୍ ତଥ୍ୟ ଆସୁଛି ଯେ ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳ ଦେଇ ଗତି କରିବ ଜୱାଦ, କିନ୍ତୁ ଜୱାଦ ବାତ୍ୟାରେ ନଥିବ। ଗୋଟିଏ ସମୟରେ କୁହାଯାଉଥିଲା ଏହା ଭୀଷଣ ବାତ୍ୟାର ରୂପ ନେବ, ତାହା ମଧ୍ୟ ନଥିବ। ବାତ୍ୟାରୁ ଏହା ଗଭୀର ଅବପାତରେ ପରିଣତ ହୋଇଥିବ, ଯାହାର ବାହ୍ୟ ପ୍ରଭାବରେ କେବଳ ପ୍ରବଳ ବର୍ଷା କିଛି ଅଞ୍ଚଳରେ ହୋଇପାରେ। ତେଣୁ ଯେଉଁ ଓଡ଼ିଶା ଉପକୂଳ ପାଇଁ ଭାରୀ ପବନ ବା ଝଡ଼ ବାତ୍ୟାର ଆଶଙ୍କା ଥିଲା, ତାହା ବର୍ତ୍ତମାନ ସମୟରେ ହଟିଯାଉଛି। ତ ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ବଡ଼ ତଥ୍ୟ ଆସୁଛି, ଯଦି ଆପଣ ଆମକୁ ଶୁଣିପାରୁଥିଲେ ତାହେଲେ ଆପଣ ଅପଡେଟ୍ ପାଇଥିବେ ଯେ ପୁରୀ ଉପକୂଳ ଯେତେବେଳେ ଅତିକ୍ରମ କରିବ, ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇସାରିଥିବ ଏବଂ ଗଭୀର ଅବପାତରେ ପରିଣତ ହୋଇଥିବ। ଭାରୀ ପବନ, ଭାରୀ ଝଡ଼ ବାତ୍ୟାର ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ, ସାମାନ୍ୟ ଆଶ୍ୱସ୍ତି ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା ଗୋଟେ ବଡ଼ ଆଶ୍ୱସ୍ତିର ଖବର, ଯାହାକି ଯେତେବେଳେ ପୁରୀ ଉପକୂଳ ଛୁଇଁବ ସେତେବେଳେ ଯେଉଁ ବାତ୍ୟାର ରୂପ ନଥିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଯେଉଁ ପେଣ୍ଠକଟାବାସୀ ମୋ ସହିତ ଅଛନ୍ତି, ପେଣ୍ଠକଟା ଅଞ୍ଚଳ, କାହିଁକିନା ସବୁବେଳେ ଏମାନଙ୍କ ଉପରେ ହିଁ ନଜର ଥାଏ, କାହିଁକିନା ଏମାନେ ଅତି ନିକଟତର ହୋଇଥାନ୍ତି, ସମୁଦ୍ରର ଅତି ନିକଟତର ଏମାନେ ରହିଥାନ୍ତି। କାହିଁକିନା ଯେତେବେଳେ ବାତ୍ୟା ଆସେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସତର୍କ ସୂଚନା ଦିଆଯାଇଥାଏ। ଏମାନେ ସ୍ଥାନାନ୍ତରିତ ପ୍ରକ୍ରିୟା କରିବା ପାଇଁ ଗତକାଲିଠାରୁ କିଛି ମାତ୍ରାରେ ଏମାନଙ୍କୁ ସ୍ଥାନାନ୍ତରିତ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଏମାନଙ୍କଠାରୁ କିଛି ଶୁଣିବା ଯେଉଁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କାହିଁକିନା ଏମାନେ ମଧ୍ୟ ପାଣିକୁ ଦେଖିଲେ ଅନୁମାନ କରିପାରନ୍ତି, କାହିଁକିନା ଏମାନଙ୍କୁ କୁହାଯାଏ ପାଣି ସହିତ ଏମାନେ ଓତପ୍ରୋତ ଭାବେ ଜଡ଼ିତ ଥାଆନ୍ତି। ବର୍ତ୍ତମାନର ପାଣି ଯେଉଁ ଉଚ୍ଚ ଜୁଆର ରହିଛି ତାକୁ ଦେଖି ଏମାନେ କ'ଣ ଲକ୍ଷ୍ୟ କରୁଛନ୍ତି, ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ଜୁଆର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଉଚ୍ଚ ଜୁଆର ରହିଛି ତାକୁ ଦେଖି ଆପଣମାନେ କ'ଣ ଅନୁମାନ କରୁଛନ୍ତି?
ଭୟଭୂତରେ ବଞ୍ଚୁଛୁ ଆଜ୍ଞା, କ'ଣ କରିବୁ, ପାଣି କେତେବେଳେ ଉଠିଯିବ କ'ଣ।
ଭାବୁଛନ୍ତି ବାତ୍ୟାଟା ଅତି ପ୍ରବଳ ପ୍ରବଳ ହେବ ବୋଲି ଭାବୁଛନ୍ତି?
ହେଇପାରେ ଆଜ୍ଞା, କାରଣ ସମୁଦ୍ର ଯେତେବେଳେ ଏତେ ଉତ୍ତ୍ୟକ୍ତ ହେଉଛି, ନିଶ୍ଚିତ ବାହାରକୁ ଉଠିବା, ଉପରକୁ ଉଠିପାରେ ସମୁଦ୍ର, କହି ହେଉନି ନା ସେମିତି।
ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଯେଉଁ ବାତ୍ୟା ଯେଉଁ ଆସୁଛି ପୁରୀ ସ୍ଥଳଭାଗ ଛୁଇଁବ, ସେହି ସମୟରେ ବାତ୍ୟା ଆଉ ନଥିବ ଏବଂ ଗୋଟେ ଭୟଭୀତ ହେବାର ନାହିଁ ବୋଲି କୁହାଯାଉଛି।
ଆଜ୍ଞା, ବାତ୍ୟା ନଥିବ ବୋଲି ସିନା ସରକାର କହୁଛନ୍ତି, କିନ୍ତୁ ହେଇପାରେ ନ ହେଇପାରେ ସେମିତି କହିବେ। ଫନିଟା ତ ଅତି ଛୋଟ ବୋଲି କହୁଥିଲେ, ଲାଷ୍ଟକୁ ଏତେ ଭୟଭୀତ ଦେଖେଇଲା ଯେମିତି ଯେ ଲୋକମାନେ ଲୁଚି ଛପି ରହିଲା ଭଳିଆ ରହିଲେ।
ଆପଣ ଘର ଛାଡ଼ି ସାରିଲେଣି?
ଆମେ ଘର କେମିତି ଆଜ୍ଞା ଛାଡ଼ିବୁ, ଯିବକୁ ଯିବା ଛାଡ଼ିକି କେମିତି?
ନିହାତି ପକ୍ଷେ ସଂଗ୍ରାମ ଶୁଣୁଥିଲେ ଯେଭଳି ଭାବରେ ଉଚ୍ଚ ଜୁଆର ରହିଛି ତାରି ଭିତରେ ମଧ୍ୟ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦେଖାଯାଉ ଆସନ୍ତାକାଲି ମଧ୍ୟାହ୍ନ ଭିତରେ ଯେଉଁ ପାଣିପାଗ ପକ୍ଷରୁ ସୂଚନା ଦିଆଯାଉଛି ଯେଉଁ ବାତ୍ୟା କିଛି ମାତ୍ରାରେ ଯେଉଁ ତାର ପ୍ରବଳ ରୂପ ନେବା କଥା ଯାହା ଚିନ୍ତା କରାଯାଏ ତାହା ନଥିବ ଏବଂ ସିଧାସଳଖ ଆମେ କହିବା ଗୋଟେ ଆଶ୍ୱସ୍ତିର ଖବର ବୋଲି ବର୍ତ୍ତମାନ ଯାହା
କିନ୍ତୁ ଉପକୂଳ ଓଡ଼ିଶା ଭାରୀ ବର୍ଷାକୁ ସାମ୍ନା କରିବ ଏ ଆଶଙ୍କା ଏପର୍ଯ୍ୟନ୍ତ ହଟିନି। ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।